ଅରୋଭିଲ ଅବ୍ୟାହତ ପ୍ରଗତି। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 24 ନଭେମ୍ବର 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅଳ୍ପ ଦିନ ତଳେ ଉଷାନଗରୀ ଅରୋଭିଲର ପରିଚାଳନା ଭାର ସାମୟିକ ଭାବେ ସରକାର ହାତକୁ ନେଇଗଲେ। ଏ ଘଟଣାର ପଟ୍ଟଭୂମି ରୂପେ ରହିଛି ଅରୋଭିଲର ପ୍ରତିଷ୍ଠାତା ଶ୍ରୀ ଅରବିନ୍ଦ ସୋସାଇଟି ଏବଂ ଅରୋଭିଲର କେତେକ ବାସିନ୍ଦାଙ୍କ ମଧ୍ୟରେ ମତାନ୍ତର। ସରକାର ଏହାକୁ ହାତକୁ ନେବାର ସିଦ୍ଧାନ୍ତ ପ୍ରଚାରିତ ହେବାବେଳେ ଏ ଲେଖକ ପଣ୍ଡିଚେରୀ ବାହାରେ ଥିଲା। ଭାରତର ଦୁଇଟି ସମ୍ବାଦ ସରବରାହ ସଂସ୍ଥାଙ୍କ ଅସତର୍କତା ହେତୁ ସରକାର ଶ୍ରୀ ଅରବିନ୍ଦ ଆଶ୍ରମ ହାତକୁ ନେଉଛନ୍ତି ବୋଲି ସମ୍ବାଦ ବିତରିତ ହେଲା। ବହୁ ବନ୍ଧୁ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କରୁଥିଲେ, ଏହା କିପରି ସମ୍ଭବ ହେଲା? କହିବା ବାହୁଲ୍ୟ, ସେମାନଙ୍କ ଉତ୍କଣ୍ଠା ଯଥାର୍ଥ। ଶ୍ରୀ ଅରବିନ୍ଦ ଆଶ୍ରମ ଏକ ସୁସଂହତ ଆଧ୍ୟାତ୍ମିକ ପ୍ରତିଷ୍ଠାନ। ହଠାତ୍ ସରକାର ଏଥିରେ ହସ୍ତକ୍ଷେପ କରିବାର ଅର୍ଥ ହୁଏନା। ଆଶ୍ରମ ଯେପରି ସୁସଂହତ ପ୍ରତିଷ୍ଠାନ, ଅରୋଭିଲ ମଧ୍ୟ ସେହିପରି ସୁସଂହତ ହେବା ବାଞ୍ଛନୀୟ ଥିଲା ନିଶ୍ଚୟ। ଧର୍ମ, ଜାତୀୟତା, ରାଜନୀତି ଯେଉଁ ସବୁ ଆଦର୍ଶ ଉପରେ ଆଜିଯାଏ ଐକ୍ୟ ପ୍ରତିଷ୍ଠା ଦିଗରେ ଉଦ୍ୟମ ହୋଇଆସିଛି, ସେସବୁ ପୁରୁଣା ହୋଇଯାଇଛନ୍ତି। ଯଥାର୍ଥ ଐକ୍ୟ ଦିଗରେ ସେସବୁ ଯଥେଷ୍ଟ ଶକ୍ତିମାନ ନୁହନ୍ତି। ଏକ ବୃହତ୍ତର ଅନୁଭୂତି ମଣିଷକୁ ଏସବୁର ଉର୍ଦ୍ଧ୍ୱକୁ ନେଇଯାଇପାରେ। ସତ୍ୟର ସନ୍ଧାନ ଦିଗରେ ବ୍ରତୀ ହୋଇ ଏକ ଗୋଷ୍ଠୀ ଐକ୍ୟବଦ୍ଧ ଭାବରେ ତିଷ୍ଠି ପାରିବା ସମ୍ଭବ। ଏପରି ଦୃଷ୍ଟାନ୍ତ ହେବା ନିମନ୍ତେ ଅରୋଭିଲର ସୃଷ୍ଟି। ଏଠାକାର ବାସିନ୍ଦାମାନେ ଭିନ୍ନ ଭିନ୍ନ ଧର୍ମ, ଜାତୀୟତା ଓ ରାଜନୈତିକ ଆଦର୍ଶର ସଂସ୍କାର ଧରି ଆସିଥିଲେ ମଧ୍ୟ ସେମାନଙ୍କ ଆସ୍ପୃହା ସେମାନଙ୍କୁ ସେସବୁର ଉର୍ଦ୍ଧ୍ୱକୁ ଘେନିଯିବ, ଏହା ହିଁ ଆଶା କରାଯାଏ। ଅନ୍ୟାନ୍ୟ ଯେକୌଣସି ସହର, ନଗର ବା ବସତିଠାରୁ ଅରୋଭିଲର ଏହା ହିଁ ମୌଳିକ ପାର୍ଥକ୍ୟ। ଅନ୍ୟ ସବୁ ବସତି ଶାସନ, ବାଣିଜ୍ୟ, ଭୌଗୋଳିକ ସୁବିଧା ବା ଧର୍ମ ଇତ୍ୟାଦି କୌଣସି ନା କୌଣସି ଗତାନୁଗତିକ କାରଣରୁ ଗଠିତ ହୋଇଥାନ୍ତି। ଅରୋଭିଲ ଏକ ସମ୍ପୂର୍ଣ୍ଣ ନୂତନ ହେତୁକୁ ଭିତ୍ତି କରି ଉଦ୍ଭୂତ ହେଉଛି। ନିଜର ସୀମା ଓ ସଂସ୍କାରକୁ ଅତିକ୍ରମ କରିବା ଦିଗରେ ମଣିଷର ଆସ୍ପୃହା ହିଁ ସେ ହେତୁ। ଏକ ବଡ଼ ଆଦର୍ଶ ଯେଉଁ ଅରୋଭିଲ ପ୍ରତିଷ୍ଠା ପଛରେ ରହିଛି, ସେଠାରେ ବିସମ୍ବାଦ ଦେଖାଦେଲା କାହିଁକି? ଏହାର ଉତ୍ତରରେ ଜଟିଳତା ନାହିଁ। ବର୍ତ୍ତମାନ ମଣିଷର ଚେତନାରେ ଯେଉଁ ଆଚ୍ଛନ୍ନ ଅବସ୍ଥା, ସେଥିରେ ଯେକୌଣସି ଆଦର୍ଶକୁ ରୂପାୟନ କଲାବେଳେ ସେ ବିକଳାଙ୍ଗ କରିପକାଏ। ଅରୋଭିଲ ସମଗ୍ର ମାନବ ଜାତିର ଏହି ଅବସ୍ଥାକୁ ପ୍ରତିଫଳିତ କରୁଛି ମାତ୍ର। ଏହାର ପ୍ରତିଷ୍ଠାତା ସୋସାଇଟି ଏବଂ ଏହା ଭିତରେ ଯେଉଁ ଦ୍ୱନ୍ଦ୍ୱ, ତାହା ଅହଂ ଏବଂ ଅଜ୍ଞାନତାର ହିଁ ସ୍ୱାଭାବିକ ପରିପ୍ରକାଶ। ତେବେ ଅରୋଭିଲ କ୍ଷେତ୍ରରେ ଏ ପରିପ୍ରକାଶ ଅପେକ୍ଷାକୃତ ଅଧିକ ଜାଜଲ୍ୟମାନ ହେବାର କାରଣ ତାହାର ପଟ୍ଟଭୂମିରେ ସତ୍ୟ ରହିଛି। ସତ୍ୟର ପରିପ୍ରେକ୍ଷୀରେ ଚେତନାର ମିଥ୍ୟାଚାର ଅଧିକ ତୀବ୍ର ଦିଶିବା ସ୍ୱାଭାବିକ। ଯେମିତି ଧଳା ପଟ୍ଟଭୂମିରେ କଳା ଚିହ୍ନ ଅଧିକ ଦୃଷ୍ଟି ଆକର୍ଷଣ କରେ। ଅନେକ ବନ୍ଧୁ କହନ୍ତି, ଅରୋଭିଲରେ ଏ ପରିସ୍ଥିତି ଯୋଗୁଁ ବହୁତ ଦୁଃଖ ଲାଗୁଛି। ଏହା ସ୍ୱାଭାବିକ ଏବଂ ଉଚିତ ମଧ୍ୟ। କିନ୍ତୁ ଏଠାରେ ବ୍ୟକ୍ତିଗତ ଦୁଃଖର ପ୍ରଶ୍ନ ନାହିଁ। ଉଭୟ ସୋସାଇଟି ଓ ଅରୋଭିଲର ବ୍ୟକ୍ତିମାନେ ପ୍ରାୟ ବୁଦ୍ଧିମାନ ଓ କେତେକ ଜ୍ଞାନବାନ ମଧ୍ୟ। କିନ୍ତୁ ବୁଦ୍ଧି ଓ ଜ୍ଞାନକୁ କବଳିତ କରି ହାସ୍ୟାସ୍ପଦ ଅବସ୍ଥା ସୃଷ୍ଟି କଲା ଭଳି ଭୀଷଣ ଶକ୍ତିମାନ ଅଛନ୍ତି। ଅରୋଭିଲ ତାହା ସୂଚିତ କରୁଛି। ଦୁଃଖିତ ହେବା ପ୍ରଶ୍ନ ନୁହେଁ, ସତର୍କ ହେବା ହିଁ ପ୍ରଶ୍ନ। ମଣିଷର ଅଜ୍ଞାନତା ଓ ଅହଂର ସୁଯୋଗ ନେବା ଦିଗରେ ସେସବୁ ଶକ୍ତି କେତେ ପାରଙ୍ଗମ, ତାକୁ ଜାଣିବା ଆବଶ୍ୟକ। ଅରୋଭିଲ ସମଗ୍ର ମାନବତା ସକାଶେ ସେ ଦୃଷ୍ଟିରୁ ଏକ ଆହ୍ୱାନ ଓ ଚେତାବନୀ। ସତ୍ୟ କାହାରି ଏକଚାଟିଆ ବ୍ୟାପାର ନୁହେଁ। ସତ୍ୟର ପ୍ରତିଷ୍ଠା ଦିଗରେ କେଡ଼େ ଅଚାନକ ଓ ଅପ୍ରତ୍ୟାଶିତ ଅନ୍ତରାୟମାନଙ୍କ ସମ୍ମୁଖୀନ ହେବାକୁ ପଡ଼ିପାରେ, ସେ ବିଷୟରେ ଅବହିତ ହେବା ନିମନ୍ତେ ଅରୋଭିଲ ଏକ ସୁଯୋଗ।
ସମସ୍ତଙ୍କ ପାଇଁ। ଯଦି ଏପରି ଅବସ୍ଥା ହେବାର ଥିଲା, ତେବେ ଶ୍ରୀମା ଅରୋଭିଲ ପ୍ରତିଷ୍ଠା ପାଇଁ ଅନୁମତି ଦେଲେ କାହିଁକି? ଏ ପ୍ରଶ୍ନ ଅନେକ କରନ୍ତି। ଭଗବାନ ବା ଭଗବତୀ ଶକ୍ତି ମାନବିକ ମାନ ଅପମାନ, ଭୟ ପରାଜୟ ବୋଧକୁ ନେଇ କାମ କରେ ନାହିଁ। ଦିନେ ମାନବ ଜାତି ଅସଭ୍ୟ ଅବସ୍ଥାରେ ଥିଲା। ଭଗବାନଙ୍କର ସାମାଜିକ ମାନ ଅପମାନ ବୋଧ ଥିଲେ ସେ ସିଧାସଳଖ ଧୋତି ପଞ୍ଜାବୀ ପିନ୍ଧା ଭଦ୍ର ମଣିଷ ସମାଜଟିଏ ତିଆରି କରି ପୃଥିବୀର ରଙ୍ଗମଞ୍ଚ ଉପରେ ଥୋଇ ଦେଇଥାନ୍ତେ। ବିବର୍ତ୍ତନ କ୍ଷେତ୍ରରେ ମୂଲ୍ୟବୋଧ ଅଲଗା। ତେବେ ଅସମ୍ଭବ ବା ଅବାସ୍ତବ ମନେ ହେଲେ ବି ଏକ ମହାନ ଆଦର୍ଶ ମଣିଷ ଆଗରେ ନ ଥୋଇଲେ ମଣିଷ ପ୍ରଗତିମୁଖୀ ହେବ ନାହିଁ। ପ୍ରଗତିମୁଖୀ ହେଲେ ଯାଇ ସେ ଦିଗରେ କେତେ ବାଧା ବିପତ୍ତି ଅଛି ବୁଝିବ ଏବଂ ସେସବୁକୁ ଅତିକ୍ରମ କରିବ। ଅରୋଭିଲରେ ଆଜି ଯେଉଁମାନେ ଦ୍ୱନ୍ଦ୍ୱ ନିପୀଡ଼ିତ, ଆଉ ଅର୍ଦ୍ଧଶତାବ୍ଦୀ ପରେ ସେମାନେ କେହି ନଥିବେ, କିନ୍ତୁ ଅରୋଭିଲ ରହିଥିବ ଏକ ଆହ୍ୱାନ, ଆଦର୍ଶ ତଥା ପ୍ରତୀକ ରୂପେ। ଅରୋଭିଲ ଭବିଷ୍ୟତ ସକାଶେ ଉଦ୍ଦିଷ୍ଟ। ଏହାର ପ୍ରତିଷ୍ଠାର ଦିନେ ଦୁଇ ଦିନ ପୂର୍ବରୁ ଶ୍ରୀମା ହଠାତ୍ ମୋର ଜଣେ ବନ୍ଧୁଙ୍କୁ କହିଥିଲେ, ଆଜି ଯାହା ପ୍ରତିଷ୍ଠା ହେବାକୁ ଯାଉଛି ତାହା କ'ଣ ଅରୋଭିଲ? ନା, ପ୍ରକୃତ ଅରୋଭିଲ 100-150 ବର୍ଷ ପରେ ଗଢ଼ି ଉଠିବ। ଅରୋଭିଲ ଏକ ପରୀକ୍ଷାଗାର। ସମ୍ବାଦ ଅପେକ୍ଷା ବିସମ୍ବାଦ ପ୍ରତି ମଣିଷର ଆକର୍ଷଣ ବେଶୀ ବୋଲି ଦ୍ୱନ୍ଦ୍ୱ ହିଁ ବ୍ୟାପକ ଭାବରେ ପ୍ରଚାରିତ ହୋଇଛି। ସମସ୍ତ ଦୁର୍ବଳତା ସତ୍ତ୍ୱେ ଅରୋଭିଲରେ ଏକ ଅଭାବନୀୟ ବାତାବରଣ ବିରାଜିତ। ବହୁ ମୂଲ୍ୟବାନ କାର୍ଯ୍ୟ ସେଠାରେ ହୋଇଛି। ବହୁ ବୈପ୍ଳବିକ, ବିଶେଷତଃ ଉଦ୍ଭିଦ ଓ କୃଷି କ୍ଷେତ୍ରରେ ବହୁ ବୈଜ୍ଞାନିକ ଗବେଷଣା ଚାଲିଛି। ଅରୋଭିଲର ପ୍ରଗତି ଅବ୍ୟାହତ।